ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟିଏ ଅତି ସୁନ୍ଦର କ୍ଷୁଦ୍ର ଗଳ୍ପ ସୁନା ବୋହୂ। ରାମହରି ପଟ୍ଟନାୟକ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗନା ଗୋପୀନାଥପୁର ଗାଁରେ ଜଣେ ଜଣାଶୁଣା ଲୋକ। ଭଲମନ୍ଦ କଥା ପଡ଼ିଲେ ଆଖପାଖ 10 ଖଣ୍ଡ ଗାଁ ଲୋକେ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାୟତ ଲୋକେ ଚାହିଁ ବସିଥାନ୍ତି, ରାମହରି ବାବୁ ଆସିବେ ତେବେ କଥା ପଡ଼ିବ। ବାବୁ ପେନ୍ସନ୍ ପାଇ 5 ବର୍ଷ ଯାଏଁ ଘରେ ବସିଥିଲେ। ତାଙ୍କ ବିୟୋଗ ବେଳକୁ ପୁତ୍ର ଶିବସୁନ୍ଦରର ବୟସ 10, କନ୍ୟା ଚମ୍ପା ଦେଇକୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଇ ବଡ଼ ଦୟାବତୀ, ବଡ଼ ହେଙ୍ଗଲି, ବଡ଼ ସରଳା ଥିଲେ। ଏଡ଼େ ବଡ଼ ଦୁଃଖରେ ପଡ଼ି ବଡ଼ ଘରଣୀ ହୋଇ ପଡ଼ିଲେଣି। ପିଲା ଦିଓଟି ଆଉ ଘରକରଣା ସମ୍ଭାଳି ସମ୍ଭାଳି ରଖିଥିଲେ। ରାମହରି ବାବୁଙ୍କର ଦରମା ଉପରି ସୁପୁରି ମିଶାଇ ବେଶ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେଲା, ମଣିଷଟା ଥିଲେ ବଡ଼ ସାହାକର୍ଚ୍ଚି, ତୁଚ୍ଛା ହାତରେ ମରିଛନ୍ତି। ବିମଳା ଦେଇ ଲୁଚାଛପା କରି ହାତରେ ଯେ 10 ଟଙ୍କା ରଖିଥିଲେ, ଆଉ ଦେହର ଗହଣା ଗାଣ୍ଠି ଦିଖଣ୍ଡ ବିକାବିକି କରି ଆଜି ଯାଏଁ ଘର ଚଳାଇ ନେଲେ। ଆଉ ଆଉ ଖରଚ ଟାଣଟୁଣ କରି ପୁଅଟିର ପାଠପଢ଼ାରେ ସବୁ ସାରିଛନ୍ତି। ସବୁବେଳେ ବୋଲୁଥାନ୍ତି, ଶିବୁ ଦି ଅକ୍ଷର ପଢ଼ୁ, ଦେହରେ ଗୁଣ ଥିଲେ କାଲି ସକାଳେ ଘରକରଣା କରି ବସିବ। ଝିଅ ଚମ୍ପାଟି ଦେଖିବାକୁ ବେଶ ଡଉଲ। ନାକଟି ଖଣ୍ଡାଧାର ପରି ସିଧା, କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ଢଳ ଢଳ ଦିଶୁଥାଏ। ମୁଣ୍ଡର ଅଳକା ଆଉ ଦାନ୍ତଗୁଡ଼ିକ ସୁନ୍ଦର ମୁହଁଟିକୁ ସୁନ୍ଦର ମାନେ। କୁଙ୍କୁମ ବୋଳି ହେଲା ପରି ଦେହଟିର ରଙ୍ଗ। ଯେମିତି ରୂପ ସେମିତି ଗୁଣ। ମା ପାଖରୁ ବେଶ ରନ୍ଧାବଢ଼ା ଶିଖିଛି। ଆଉ ଆଉ ଗୁଣରେ ତାକୁ କେହି ପାରିବାର ନାହିଁ। ଶିବୁ ଭାଇ ଶ୍ରଦ୍ଧା କରି କିଛି ପାଠ ପଢ଼େଇ ଦେଇଛନ୍ତି। ହାତରେ କାମ ପାଇଟି ନଥିଲେ ସଞ୍ଜବେଳେ ମା ପାଖରେ ବସି କୃପାସିନ୍ଧୁ ବଦନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଶିବୁବାବୁ ସଦର କଚେରୀରେ କିରାନୀଗିରି କାମ କରନ୍ତି। ଚାକିରି ଖଣ୍ଡିକ ପାଇଲା ଦିନରୁ ତାଙ୍କର ଇଚ୍ଛା, ଅଳ୍ପ ସ୍ୱଳ୍ପ ଦରମା ଦେଇ ପିଲା ଭଳିଆ ଗୋଟିଏ ରୋଷାଇଆ ରଖିଲେ ମା ଟିକେ ଆରାମରେ ରହିବେ। ବିମଳା ଦେଇ ଶୁଣି ନିହାତି ନାରାଜ। ଚାଉଳ ଅଧସେର ଫୁଟାଇ ଦେଲେ ପାଇଟି ଛିଡ଼ିଲା। ପିଲାଟା କେତେ ଦରମା ପାଏ ଯେ ଖର୍ଚ୍ଚଟା ବଢ଼ାଇ ବସିବେ। ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାର 12 ପୁରି 13 ବର୍ଷ ପଶିବ, ତେଣିକି 14। ଯୋଡ଼ା ବୟସ ପଶିଲେ ବାହା ମନା। ଏଇ ବର୍ଷ ବିଭା ନହେଲେ ନୁହେଁ। କରଣ ଘର ବୋଲି ଝୁଅଟାକୁ ଥୁବୁଡ଼ି କରି ଘରେ ରଖିବା ନିହାତି ନିଲଠାପଣ କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ଭଲ ଭଲ ଜବାବ ଆସିଲାଣି। ବିମଳା ଦେଇଙ୍କର ତୁରନ୍ତ ଜବାବ ନା। ଯେ ଯେତେ ବୁଝାଉ ଏକବାର ନା। ଦିନେ ସଞ୍ଜବେଳେ ବିମଳା ଦେଇ ଅନି ପିଉସୀ ଆଉ ଶିବୁବାବୁଙ୍କୁ ପାଖରେ ବସାଇ ଆପଣା ମନ କଥା ଫିଟାଇ କହିଲେ, ଦେଖ ପିଉସୀ, ଝିଅକୁ ଜୁଆଇଁ ନେଲେ ଗଲା, ଯମ ନେଲେ ମଲା। ବଡ଼ ଲୋକ ଦେଖି ଦୂର ଦୂରାନ୍ତକୁ ଝିଅଟାକୁ ପେଲିଦେବି, ଆଉ ତ ଆଖି ସୁଲଭ ଦେଖିପାରିବି ନାହିଁ। କରଣ କୂଳ ଯେ ଗଲା ଏକମୁହାଁ ହୋଇ ସେ ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କଣା ହୋଇ ମରିଯିବି। ଏମିତି ଆଖପାଖରେ ଦେବି ଯେ ଯେମିତି ଡାକିଦେଲେ ଓ କରୁଥିବ। ଏ ତ ଗଲା ଗୋଟିଏ ବାଡ଼। ଅସଲ କଥା, ମୁଁ ସତ୍ୟ ଲଙ୍ଘିବି ନାହିଁ। ବାବୁମାନେ ଆଉ ବଉଳ ଚାଲିଯାଇ ସ୍ୱର୍ଗରେ ଅଛନ୍ତି, ମୁଁ ନରକରେ ଘାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମୋତେ ନରକରେ ବି ଠାବ ହେବ ନାହିଁ। ରାମହରି ବାବୁ ଚାରି ଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକ ସଙ୍ଗରେ ଚାକିରିରେ ଢେର ଦିନ ବିତି ଯାଇଥିଲା। ନବଘନ ବାବୁଙ୍କ କୁଟୁମ୍ବ ମଧ୍ୟରେ ଭାର୍ଯ୍ୟା କମଳା ଦେଇ ଆଉ ଗୋଟିଏ ପୁଅ ଦିବାକର। ଦୁଇ ବାବୁଙ୍କ ମଧ୍ୟରେ ଯେମିତି ମନ ମିଳେଇ ଖୁବ୍ ଭାବ। ଏଣେ ଘର ଆଡ଼େ ବିମଳା ଦେଇ ଆଉ କମଳା ଦେଇଙ୍କ ମଧ୍ୟରେ ସେମିତି ମିଳାପ, ସେମିତି ଏକ ମନ। ଦୁଇ ଜଣ ଯେତେବେଳେ ଭୁଆ ଶୁଣିଥିଲେ, ରୋଜ ସକାଳେ ବାଡ଼ିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏଁ ବସି ଦାନ୍ତ ଘଷନ୍ତି। ଆଉ ଦୁଃଖ ସୁଖ କଥା, ହସ ଖୁସି କଥା, ରନ୍ଧାବଢ଼ା କଥା, ଘରକରଣା କଥା ହୁଅନ୍ତି। ଦୋଳ ପୂର୍ଣ୍ଣମୀ ଦିନ ଦୁଇ ଜଣ ଆମ୍ବ ବଉଳ ବସିଥିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, କମଳା ଦେଇ କହିଲେ, ବଉଳ, ତମର ଯେବେ ଗୋଟିଏ ଝିଅ ହେବ, ମୋ ଦିବୁକୁ ଦେବ।
ବିମଳା ଦେଈ କହିଲେ, ହଁ ବଉଳ, ଦେବି। କମଳା ଦେଈ ଓ ବିମଳା ଦେଈ ତିନିଥର ଲେଖାଏଁ ସତ୍ୟ କରିଥିଲେ। ତିନି ସତ୍ୟ ଉତ୍ତାରେ ଆଉ କ'ଣ କଥା ଥାଏ? ନବଘନ ବାବୁ କମଳା ଦେଇ ଚାଲି ଯାଇଛନ୍ତି। ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଯୋଗା ଯୋଗା ଇଂରାଜୀ ବି ଦି ଅକ୍ଷର ଜାଣେ। ଯୁବା ବୟସ, ଦେଖିବାକୁ ସୁନ୍ଦର। କାକଟପୁର ଜମିଦାର ସିରସ୍ତାର ନାଏବ। ବିମଳା ଦେଈ ସେ ସତ୍ୟକୁ ହୃଦୟରେ ଲେଖି ରଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବି ନାହିଁ। ଛେଉଣ୍ଡ ପିଲାଟିକି ଠାଏ କରିବି। ବିଭା ହୋଇଗଲା। ଦିବାକର ଚମ୍ପା ମାଣିକ ଯୋଡ଼ା ପରି ପରମ ସୁଖରେ ଘରେ ଥାନ୍ତି। ଦୁଇ ଜଣଙ୍କ ଏକ ମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯେବେ କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଈ ଏଣିକି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହେବ। ଦିନେ ରବିବାର, କଚେରୀ ବନ୍ଦ, ପୁଅ ଘରେ ଅଛି। ଶିବୁବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ପାଖରେ ବସିଲେ। କଅଁଳେଇ କଅଁଳେଇ କହିଲେ, ଆରେ ବାପା ଶିବୁ, ଆଜିକି 5 ବରଷ ହେଲା ତୋ ସାଙ୍ଗରେ ଲାଗିଛି। କେତେ ଥର କହିଲି, ଶୁଣିଲୁ ନାହିଁ। ପହିଲୁ ପହିଲୁ କହିଲୁ ପାଠ ପଢ଼ି ସାରିଲେ ବାହା ହେବୁ। ପଢ଼ା ସରିଲା, ଫେର ଧରିଲୁ ଚାକିରି କଲେ ବାହାଘର ହେବ। ଚାକିରି ବି ହେଲା, କାଇଁ ବାହାଘର ନାଁ ଚର୍ଚ୍ଚା ବି ନାହିଁ। ମୋର କ'ଣ ଆଉ ବଳ ବୟସ ଆସୁଛି ରେ? ମୁଁ କ'ଣ ଆଉ କାମ ପାଇଟିକି ପାରିବି? ବିଦା ମା ସିନା ବାହାର ଘର କାମ ପାଇଟି କରିଦେଇ ଯାଉଛି, ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତ ଆଖିକି କିଛି ଦିଶିବ ନାହିଁ। ପାଞ୍ଚ ଜାଗା ହାବୁଡ଼ି ପଡ଼ିବି, କାମ ପାଇଟି ହାତକୁ ଲାଗିବ ନାହିଁ। ଦିନେ ଦିନେ ଦିହପାକୁ ଲାଗିଲେ ଚମ୍ପା ଆସି ଦୁଇଟା ସିଝାସିଝି କରିଦେଇଯାଏ। ସେ କ'ଣ ସବୁଦିନେ ଆସୁଥିବ? ଯେତେ ହେଲେ ସେ ହେଲା ପରଘରୀ, ତାର ଫେରେ ଘରକରଣା ଅଛି ନା ନାହିଁ? ପୁଣି ଘରକୁ ସେ ଏକୁଟିଆ। ଶାଶୁ ନଣନ୍ଦ କେହି ନାହିଁ ବୋଲି ସିନା ଯେତେ ଥର ପାରେ ଧାଇଁ ଆସେ, ନୋହିଲେ କ'ଣ ଆସିପାରନ୍ତା? ଆଉ ଦେଖେ, ତିନି ପ୍ରସ୍ତ ଘର, ମୁଁ ଗୋଟାଏ କଣରେ କେଉଁଠି ପଡ଼ି ରହିଥାଏ। ତୁ କଚେରୀକୁ ବାହାରିଗଲେ ଘରଗୁଡ଼ାକ କେମିତିକା ଖାଁ ଖାଁ ଗୋଡ଼ାଏ। ଏଇ ଘର କ'ଣ ଥିଲା, କ'ଣ ହେଲା? ହାୟରେ, ମୁଁ ଆଉ କେତେ କାଳ ବଞ୍ଚି ରହିବିରେ? ମୋତେ ଟିକିଏ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା, ତୁ କ'ଣ ଆଜି ଯାଏଁ ଅଭିଆଡ଼ି ବସିଥାନ୍ତୁ? ବୁଢ଼ୀ ଆଉ କିଛି କହିପାରିଲେ ନାହିଁ। ଧକେଇ ଧକେଇ କାନ୍ଦି ବସିଲେ। ସଁ ସଁ କରି ନାକ ପୋଛି ପକାଉଥାନ୍ତି। ମାଙ୍କ ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡକ ମେଜ ଉପରେ ଥୋଇଦେଇ ଆନିଆଇ ଦୁଆରକୁ ଚାଲିଗଲେ। ଆନିଆଇ ଲେଖାଯୋଖାରେ ବିମଳା ଦେଇଙ୍କର ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖରେ କରି ବଢ଼ାଇଛି। ବିମଳା ଦେଇ ତାକୁ ମା ପରି ମାନନ୍ତି। ଆନି ବି ବିମଳା ଦେଇଙ୍କୁ ଝିଅ ପରି ମଣେ, ଭଲ ପାଏ, ସବୁ କଥାରେ ସାହା ହୁଏ। ଆନି ଘର ଆଉ ବିମଳା ଦେଇ ଘର ପାଚିରି ଲଗାଲଗି, ଦୁଆର ଭିନ୍ନ। ବିଭା ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥାଭାଷା ହେଲା। ଆଈ କହିଲେ, ଆଚ୍ଛା ଶିବୁ, ତତେ ଗୋଟିଏ ଭଲ ସୁନ୍ଦରୀ ବୋହୂ ଆଣିଦେବି, ମାଣିଆବନ୍ଦି ଲୁଗାଟିଏ ପିନ୍ଧାଇବୁ ଏକା। ବୟସ ଥିବାବେଳେ ଆନିଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ, ଭାବ କରିବାକୁ ବି ଆଗ। ବୁଦ୍ଧିମତୀ, ଦରକାର ପଡ଼ିଲେ ଗୋଟିଏ ଠକ ବୁଦ୍ଧି ଫାନ୍ଦି ଦେବାକୁ ବି ଖୁବ୍ ପାରେ। ରାଣ୍ଡ ମାଇକିନିଆଟିଏ ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକେ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ଆଈ ବଡ଼ ବୁଢ଼ୀ ହୋଇଗଲାଣି। ବାଡ଼ି ଖଣ୍ଡିଏ ଧରି ଠୁକୁରୁ ଠୁକୁରୁ କରି ବାହାରିଲା। ଦାଣ୍ଡ ଦୁଆରୁ ରେ ବିମଳା, ରେ ମା ବିମଳା ଡାକି ଡାକି ଯାଇ ଝିଆରୀ ପାଖରେ ବସିଲା। ଏକଥା ସେ କଥା ଦୁଇଟା କଥା ବାଦେ କହିଲା, ଆରେ ମା, ଶିବୁ କହିଛି ବାହା ହେବ। ହଁ, ଭଲ ଲୋକ ଘର ଝିଅଟିଏ ହୋଇଥିବ, ଦି ଅକ୍ଷର ପାଠ ପଢ଼ିଥିବ, ଏମିତିକା କନ୍ୟାଟିଏ ପାଇଲେ ବାହା ହେବ। ଶିବୁବାବୁଙ୍କର ଆଉ ଗୋଟିଏ କଥା, କନ୍ୟାଟି ସୁନ୍ଦରୀ ହୋଇଥିବ। ଆଈ କିନ୍ତୁ ଏ କଥାଟା ଝିଆରୀକୁ କହିଲେ ନାହିଁ। ଏକା ଶିବୁବାବୁ କିଆଁ, ସୁନ୍ଦରୀ କନ୍ୟା ବିବାହ ହେବାକୁ କାହାର ଇଚ୍ଛା ନଥିବ? ପାଠକ ପାଠିକା ବୋଲନ୍ତୁ, କଥାଟା କ'ଣ ମିଛ? ବିମଳା ଦେଇ ଆନନ୍ଦରେ ପିଉସୀକୁ କୁଣ୍ଢାଇ ପକାଇ କହିଲେ, ପିଉସୀ, ତୁ ଟିକିଏ ଲାଗିଯା, ମୋର ଆଉ କିଏ ଅଛି? ବାପ ଛେଉଣ୍ଡଟି ଲାଗି କିଏ ଧାଇଁବ? ଯାହା କରିବେ ଜୁଆଇଁ ବାବୁ, ମୁଁ ତ କହିବି ନାହିଁ। ତୁ ଯା ତାଙ୍କୁ କହିବୁ, ସେ ଖୋଜା ଲୋଡ଼ା କରି ଘଟଣା କରିଦିଅନ୍ତୁ। ଚମ୍ପାକୁ କହିବି, ସେ ବି ଜ୍ୱାଇଁ ବାବୁଙ୍କୁ କହିବ।
ଯେତେ ହେଲେ ସେଇଟା ହେଲା ପିଲା ଲୋକ, କହି ଜାଣିବ ନାହିଁ। ତୁ ଯା, ତାଙ୍କୁ ବୁଝେଇ ବାଝେଇ କହିବୁ। ଦିବୁବାବୁ ବର୍ତ୍ତମାନ ମହା ହଇରାଣରେ ପଡ଼ିଲେଣି। ଉଠୁଣୁ ବସୁଣୁ ଚମ୍ପା ତାଙ୍କ ସାଙ୍ଗରେ ଲାଗିଛି, ମୋ ଭାଇ ପାଇଁ ଗୋଟିଏ କନ୍ୟା ଠିକଣା କରିଦିଅ। ଦିବୁବାବୁ ବାହାରୁ କୁଆଡ଼ୁ ବୁଲି ଆସି ଘରେ ଗୋଡ଼ ଦେଇଥିବେ କି ନାହିଁ, ଚମ୍ପା ଧାଇଁ ଆସି ପଚାରିବ, କ'ଣ କନ୍ୟା ଠିକଣା ହେଲା? ମଲା ଯା, କନ୍ୟାଟାଏ କ'ଣ ପଡ଼ିଆରେ ପଡ଼ିଛି ଯେ ଧାଇଁ ଯାଇ ଗୋଟାଇ ଆଣିଲେ ହେଲା? ଚମ୍ପାଟା ଜୋକ ପରି ଲାଗି ରହିଛି। ଦିବୁବାବୁ ଜମିଦାର ନାଏବ, ମଫସଲର ଖବର ଜଣା। 5 ଜାଗାକୁ ଖବର ପଠାଇଲେ। ଦୁଇ ପକ୍ଷରୁ ଲୋକ ଯା ଆସ କଲେ। କଥା ପଟିଲା ନାହିଁ, ଭାଙ୍ଗିଗଲା। ଶେଷରେ ପ୍ରସଙ୍ଗ ଚଳିଲା, ଦୁମଦୁମପୁରରେ କନ୍ୟାଟି ଘରଯୋଗ୍ୟ ହେଲାଣି। ବୟସ 17 ଚାଲିଛି, ବିଧବାର ଝିଅ। ବଡ଼ ଭାଇ ବଳରାମ ଦାସେ ଗାଁର ଅବଧାନ। ସବୁ ପ୍ରସଙ୍ଗ ଶୁଣି ଶିବୁବାବୁ ଟିକିଏ ମୋଡ଼ ମୋଡ଼ ହେଉଥିଲେ। କନ୍ୟାଟି ବଡ଼ ଲୋକର ଝିଅ, ଆଉ ସୁନ୍ଦରୀ ହୋଇଥିବ, ଏଇଟା କିଏ ନ ଲୋଡ଼େ? ହେଲେ ସେଇଟା କ'ଣ ସମସ୍ତଙ୍କ କପାଳକୁ ଘଟିଥାଏ? ବିଭା କଥାଟା ଜାଣ, ପ୍ରଜାପତି ଘଟସୂତ୍ର କଥା, ତାଙ୍କ ନିର୍ବନ୍ଧଙ୍କୁ କିଏ ମେଣ୍ଟିବ? କନ୍ୟା ଯା ଇଶାଣରେ ଚାଉଳ ଦେଇଛି, ଧରି ବାନ୍ଧି ସେଇଠିକି ଯିବ। ଶିବୁବାବୁ ଆଖି ଫେରାଇ ଦେଖିଲେ, ଆଉ କେଉଁଠି ଠିକଣା ନାହିଁ। ଏଣେ ମା ହେଲେଣି ଅଥୟ, କ'ଣ କରିବେ? ରାଜି ହୋଇଗଲେ। ବିମଳା ଦେଇଙ୍କ ଆନନ୍ଦ ଦେଖେ କିଏ? ଭୋକିଲା ଲୋକକୁ ପେଜ ମୁନ୍ଦାକ କି ଅମୃତ। ବୋହୁ ବୋହୁ ଭଜି ହେଉଥିଲେ। ବୋହୂ ଠିକଣା ହେଲା, ଆଉ କ'ଣ? ଚମ୍ପା ମନରେ କଲା, ପାରିଲା ବୋହୂ ଆସିବ, ଏକାବେଳେ ହାଣ୍ଡିଶାଳରେ ପଶିଯିବ। ମା ଖଲାସ ପାଇଲେ, ଭଲ ହେଲା। ଦିବୁବାବୁ ଖବର ଆଣିଲେ, କନ୍ୟା ଦେହ ବର୍ଣ୍ଣ ଟିକିଏ କଳା, ନାମ ନିମା। ନାମଟା ବିଚିକିଟିଆ କିଆଁ? ସେଥିରେ ମଧ୍ୟ ଖବର ଆସିଲା, କନ୍ୟାର ଉପର ଦୁଇ ଭାଇ ଲାଗ ଲାଗ ବାହୁଡ଼ିଲା ବାଦେ କନ୍ୟାଟି ଜନ୍ମ ହେଲା। ମା ଦେଖିଲେ କନ୍ୟାଟି ବଡ଼ ସୁନ୍ଦର, ଚମକି ପଡ଼ିଲେ। ଉପର ଦିଓଟି ସୁନ୍ଦର ପୁଅକୁ ଯମ ନେଇଯାଇଛି, ଏ କନ୍ୟାଟିକୁ କାଳେ ଘେନିଯିବ। ନାମ ଦେଲେ ନିମା, ଅର୍ଥାତ୍ ନିମ ପରି ପିତା, ଯମକୁ ରୁଚିବ ନାହିଁ। ସେସବୁ କଥା ଯାଉ, ନିମା ସାଙ୍ଗରେ ଶିବୁର ବିବାହ ହୋଇଗଲା। ବଡ଼ ପ୍ରେମରେ ବଡ଼ ଆନନ୍ଦରେ ଶାଶୁ ବୋହୂଟିକୁ ଘରକୁ ନେଲେ। ନୂଆ ବୋହୂଟି ଘରେ ପଶିଛି, ତାକୁ ହଠାତ୍ କିମିତି କିଏ କହିବ ତୁ ଏ କାମ କର, ସେ କାମ କର? ବୋହୂଟି ଢାଙ୍କି ଢୁଙ୍କି ହୋଇ ଘରେ ପଶିଥାଏ। ଚମ୍ପା ଆପଣା ଘର ବାସି ପାଇଟି ସାରି ଆସି ବୋହୂକୁ ଉଠାଏ, ସାଙ୍ଗରେ ଘେନି ଯାଇ ଗାଧୁଆ ପାଧୁଆ କରାଇ ଆଣେ। ବିମଳା ଦେଇ ରନ୍ଧାବଢ଼ା କରି ଭାତ ପରସି ଦିଅନ୍ତି। ବୋହୂ ଖାଇ ହାତ ଧୋଇ ଶୋଇପଡ଼େ। ବିଦାମା ଆସି ଖଣ୍ଡ ଶଙ୍ଖୁଡ଼ି ବାସନ ଧୋଇ ପକାଏ। 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, କାହିଁ ବୋହୂ ତ ଗମ୍ଭୀରରୁ ବାହାରୁ ନାହିଁ, କାମ ପାଇଟି କିଛି କରୁନାହିଁ। ଚମ୍ପା 2 ଥର 4 ଥର କହିଲାଣି, ବୋହୂ ଉଠ, କାମ ପାଇଟିରେ ଲାଗ, ରନ୍ଧାବଢ଼ା କର, ତୁଚ୍ଛାଟା ବିଛଣାରେ ପଡ଼ିଛ କିଆଁ? ବୋହୂ ଘୋଳେଇ ଦିଏ, ଶୁଣିଲା ପରି କିଛି କଥା କହେ ନାହିଁ। ମନରେ କଲା, କ'ଣ ମା କହିଛି ମୋ ଗେରସ୍ତ ରୋଜଗାରିଆ, ମୁଁ ଏ ଘରେ ସାଆନ୍ତାଣୀ, ଏଗୁଡ଼ାକ ମୋ ଘରେ ଖାଇବେ, କାମ ପାଇଟି କରିବେ ସିନା, ମୁଁ କିଆଁ ଗତର ଖଟାଇବି? ମା ଯେତିକି ଉପଦେଶ ଦେଇଥିଲା ବୋହୂ ଭଲ କରି ମନରେ ରଖିଛି। ମା କହିଛି ଶାଶୁକୁ ଅନାଇ କଥା କହିବୁ ନାହିଁ, ଠାରି ଠାରି ଦେବୁ। ବୋହୂ ଖାଇ ବସିଥାଏ। ଭାତ କି ତିଅଣ ଲୋଡ଼ା ହେଲେ କଂସା କି ଗିନାଟା ମାଟିରେ ଠୁକୁ ଠୁକୁ କରି ଠାରିଦିଏ। ବୋହୂଟି ଟିକିଏ ଭୋକ କାଉଳି। ଭାତ ରନ୍ଧାରେ ଶାଶୁ ଟିକିଏ ଡେରି କଲେ ବୋହୂ ରୋଷେଇ ଘରକୁ ଯାଇ ହୁଁ ହୁଁ କରି ପେଟରେ ହାତ ବୁଲାଇ ଠାରିଦିଏ। ବିମଳା ଦେଇ ବି ବୁଝିପାରନ୍ତି ବୋହୂଟିକୁ ଭୋକ ଲାଗିଲାଣି। ଚମ୍ପା ଆଉ ସହିପାରିଲା ନାହିଁ, ବୋହୂକୁ ବକାବକି କଲାଣି। ବୋହୂ ବି କେତେ ସହିବ, କିଆଁ ସହିବ, ସେ ତ ଘରର ସାଆନ୍ତାଣୀ। ପହିଲୁ ପହିଲୁ ରାଗରେ ଗୁଇଁଗାଇଁ ହେଉଥିଲା, ଏଣିକି ସାଫ ଜବାବ ଦେଲାଣି। ଦିନେ ଚମ୍ପା ଭାରି ରାଗିଯାଇ ବୋହୂକୁ ଗାଳିଦେଲା। ବୋହୂ ବି ଗାଳି ଆରମ୍ଭ କଲା। ବିମଳା ଦେଇ ଧାଇଁ ଆସି କହିଲେ, ନାରେ ମା ଚମ୍ପା, ଛୁଆଟା ମାଆକୁ ଛାଡ଼ି ଆସି ମନ ଦୁଃଖରେ ଅଛି। ସବୁ କାମ ପାଇଟି ପଛେ କରିବ ଯେ, ଢୋଲ କାନ୍ଧରେ ପଡ଼ିଲେ ଆପେ ବଜାଇବ। ଚମ୍ପା କହିଲା, ନାଇଁ ମା, ଏ ବୋହୂ ଦେଖୁଛି ଢୋଲ ତ ଢୋଲ, ଢେଙ୍କି କାନ୍ଧରେ ପଡ଼ିଲେ ବି ହଲଚଲ ହେବାର ନୁହେଁ। ଦିନେ ଆନିଆଇ ନାତୁଣୀକୁ ପଚାରିଲା, କିଲୋ ଚମ୍ପା, ତୁ ତ ବୋହୂକୁ ଏତେ ବୁଝଉଛୁ, ଏଣିକି ଉଠି କାମ ପାଇଟି କଲାଣି ନା? ଚମ୍ପା କହିଲା, ନାଇଁ ଲୋ ଆଈ, ତୁ ଯେତେ ମାଠିବୁ ମାଠ, ସେ ତ ସେଇ ଦରପୋଡ଼ା କାଠ।
ରନ୍ଧାବଢ଼ାରେ ଟିକିଏ ଉଛୁର ହେଲେ ବା ଆଉ କିଛି କଥାରେ ବୋହୂଟା ଶାଶୁ ସାଙ୍ଗରେ ଭଟ ଭଟ ହୋଇଗଲାଣି। ହେଲେ ବୋହୂ ତା ମା କଥା ଭୁଲି ନାହିଁ। ଶାଶୁ ମୁହଁକୁ ଚାହିଁ ଗାଳି ଦିଏ ନାହିଁ। ଓଢ଼ଣା ପଡ଼ିଥାଏ, ପଛ କରି ବରବର କରି ବକିଯାଏ। ବୋହୂର ଯେ ଏତେ ଗୁଣ ଶିବୁବାବୁ ସବୁ ଜାଣନ୍ତି ନାହିଁ। ମା ତ କିଛି କହିବେ ନାହିଁ, ଚମ୍ପା ବି କିଛି କହେ ନାହିଁ। ହେଲେ ଘର କଥା ବାବୁ କିଛି ବୁଝିପାରିବେ ନାହିଁ। ସବୁ ନ ଶୁଣନ୍ତୁ, କେତେ କେତେ କଥା ବୁଝିଲେଣି। ଏଣିକି ଚମ୍ପାକୁ ବଳେଇ ଗଲାଣି। ଭାଇକୁ ସବୁ କଥା ନ କହିଲେ ନୁହେଁ। ଘରେ ଯେବେ କହେ ମା ଧାଇଁ ଆସି ପାଟି ବନ୍ଦ କରାଇବ, ସବୁ କଥା କୁହାଇ ଦେବ ନାହିଁ। ଦିନେ ସଞ୍ଜବେଳେ ଆନି ଆଈ ଦୁଆରେ ନାତି ନାତୁଣୀ ଆଈ ତିନିହେଁ ବସି ଢେର ବେଳ ଯାଏଁ କ'ଣ ପରାମର୍ଶ କଲେ। ଅର୍ଥାତ ସାଧୁ ଭାଷାରେ ଲେଖାଯିବ, କମିଟି ବସିଲା। ଏତେ ତୁନି ତୁନି କଥା ହେଲେ ଯେ କେହି କିଛି ଜାଣିପାରିଲେ ନାହିଁ। ଶେଷରେ ଶିବୁବାବୁ କହିଲେ, ଅର୍ଥାତ୍ ରିଜଲ୍ୟୁସନ ପାସ୍ ହେଲା। ଦେଖ ଚମ୍ପା, ଆସନ୍ତା ଶୁକ୍ରବାର କତିରୁ ସୋମବାର ଯାଏଁ ଗୁଡ୍ ଫ୍ରାଇଡେ, 4 ଦିନ କଚେରୀ ବନ୍ଦ। ସେଇ ସମୟରେ ସବୁ କଥା ଠିକ୍ ଠିକଣା କରିବା। ଆଜି ଶୁକ୍ରବାର। ଜୁଆଇଁ ଦିବୁବାବୁ ସକାଳୁ ଉଠି କାକଟପୁର ଜମିଦାର ଘରକୁ ଗଲେ। 2 ଦିନ ଆସିବେ ନାହିଁ। ଚମ୍ପା ଦୁଆରେ କଞ୍ଚି ଲଗାଇ ଦେଇ ମା ଘରକୁ ଅଇଲା। ଭାଇ ପିଣ୍ଡାରେ ବସିଥିଲେ। ଚମ୍ପାକୁ ଦେଖି ଟିକିଏ ହସିଦେଇ ଦାଣ୍ଡପଟକୁ ଚାଲିଗଲେ। ଚମ୍ପା ଏକାବେଳକେ ବୋହୂ ବିଛଣା ପାଖକୁ ଚାଲିଗଲା। ବୋହୂର ନିଦ ଭାଙ୍ଗିଲାଣି। ତୁଚ୍ଛାଟାରେ ବିଛଣାରେ ପଡ଼ି ଏକଡ଼ ସେକଡ଼ ଗଡ଼େଇ ପଡ଼େଇ ହେଉଛି। ଚମ୍ପା ଭାରି ଖପା ହେଲା ପରି ଗର୍ଜନ କରି କହିଲା, କିଲୋ ବୋହୂ, ଗମ୍ଭୀରଟା ପରି ପେଟେ ଖାଇ ବିଛଣାରେ ଗଡ଼େଇ ହେଉଛୁ, ଘରେ ପାଇଟି କରିବ କିଏ ଲୋ? ତୁ ସାଙ୍ଗରେ କ'ଣ ଗୋଟାଏ ପୋଇଲି ଆଣିଛୁ କିଲୋ? ଆଉ କ'ଣ ସମ୍ଭଳାଯାଏ? ବୋହୂଟା ତ ସହଜରେ ଥିଲା ବଡ଼ ରାଗି। ପୁଣି ତାର ବିଶ୍ୱାସ ସେ ହେଲା ଘରେ ସାଆନ୍ତାଣୀ, ଏମାନେ କେହି ନୁହନ୍ତି। ଏଇଟା ପୁଣି ଆସି ଗାଳି ଦେବ। କୋପରେ ଧଡ଼ପଡ଼ ହୋଇ ଉଠିଲା। ଲୁଗାଖଣ୍ଡ ସଜାଡ଼ି ପିନ୍ଧିବାକୁ ବେଳ ନାହିଁ। ମୁଣ୍ଡ ମୁକୁଳା। ଗର୍ଜନ କରି ଏକା ବେଳକେ ଆରମ୍ଭ କରିଦେଲା, ପୋଇଲି ନିଆଁ ଲାଗି, ଦୂର ହ, ମୁଁ ତ ସାଆନ୍ତାଣୀ, ତୁ କିଏ ଲୋ? ଗାଳି ଦେଉଛି ତ ଦେଉଛି, ସେଇ କଥା ସେଇ କଥା ବାରମ୍ବାର କହୁଛି। ଏଣେ ଚମ୍ପା ହସି ହସି ଯାଇ ମା ହାତରୁ ଛାଞ୍ଚୁଣିଟା ଛଡ଼ାଇ ନେଇ ଘର ପହଁରି ବସିଲା। ବିମଳା ଦେଇଙ୍କୁ କିଛି ଜଣା ନାହିଁ। କଳି ଶୁଣି ଅଥୟ ହେଲେ। କଳିକୁ ସେ ବଡ଼ ଡରନ୍ତି। କଳି ଜାଗାରୁ ପଳାନ୍ତି। ଦାଣ୍ଡରେ କେହି କଳି କଲେ କବାଟ କିଳି ପକାନ୍ତି। ବୋହୂକୁ ତୁନି କରାଇବାକୁ ଆସୁଥିଲେ। ଚମ୍ପା ହାତ ଧରି ଭିଡ଼ି ଘେନିଗଲା। ବୋହୂଟା ଗର୍ଜି ଗର୍ଜି ଥକି ଯାଇ ଦୁଲ କରି ବିଛଣାରେ ପଡ଼ିଗଲା। ତେତିକି ବେଳେ ଚମ୍ପା ପାଇଟି ଛାଡ଼ି ହସି ହସି ଆସି ଖୁବ୍ ଗୋଟାଏ କ୍ରୋଧ କଲା ପରି କହିଲା, କାହିଁ ଗଲା ସେ ପୋଇଲି ନିଆଁ ଲାଗି? ଛାଞ୍ଚୁଣିରେ ତା ମୁଣ୍ଡକୁ 10 ବାହାର ପିଟିବି। ଅଳପେଇସା ନିଆଁ ଲଗା ତା ଭାଇକୁ ଧରି ଆଣି ଗୋଟି ଗୋଟି ଗଣି ଗଣି ତା ମୁଣ୍ଡରେ ବୋଡ଼ିଏ ଛାଞ୍ଚୁଣି ପିଟିବି। ପୁଣି ବୋହୂ ରାଗରେ ଉଠିଲା। ଚମ୍ପାକୁ ଗାଳି ଦେବାକୁ ଲାଗିଲା। ବିମଳା ଦେଇ ଧାଇଁ ଆସି କହିଲେ, ନାଇଁରେ ମା ନାଇଁ, ତାକୁ ଗାଳି ଦେନାରେ ମା, ତା ମା କତିରେ ନାହିଁ, ଶୁଣିଲେ କାନ୍ଦିବରେ। ଚମ୍ପା କହିଲା, ତା ମା କାନ୍ଦୁ, ଏ ନିଆଁ ଝିଅକୁ କିଆଁ ମାରି ନ ପକାଇ ଏଠିକି ପଠାଇଛି? ଏଇ ଛାଞ୍ଚୁଣିରେ ପୋଇଲଟାକୁ ମାରି ପକାଇବି। ଗୋଟିଏ ବଡ଼ ସୁନ୍ଦର ବୋହୂ ଠିକ୍ ହେଲାଣି, ଆଜି ବାହାଘର ସବୁ ଠିକ୍ ହୋଇଯିବ। ଶିବୁବାବୁ ଦାଣ୍ଡପଟରେ ଥିଲେ। ଧାଇଁ ଆସି ଚମ୍ପା ହାତ ଧରି ଭିଡ଼ି ଭିଡ଼ି ନେଇ ଚାଲିଲେ। ଆ ଚମ୍ପା ଆ, ମା ତାଙ୍କ ସୁନା ବୋହୂକୁ ନେଇ ଘରେ ଥାଆନ୍ତୁ, ଆମେ ଦୁଇ ଜଣ ଘରୁ ବାହାରି ଯିବା। ଦୁଇ ଜଣ ମୁହଁରେ ଲୁଗା ଦେଇ ଟିକିଏ ହସି ହସି ଦାଣ୍ଡକୁ ଚାଲି ଅଇଲେ। ବୁଢ଼ୀ ନସର ପସର ହୋଇ ପଛରେ ଧାଇଁଛନ୍ତି। ଆରେ ତୁମେମାନେ ଯାଆନାରେ। ଆରେ ଶିବୁ, ଢେର ବେଳ ହେଲାଣିରେ, ଚମ୍ପା ଭାତ ବସାଇଛି, ଦିଟା ଖାଇଯାରେ। ଶିବୁ କହିଲା, ଆଚ୍ଛା ତୁ ଏଇ ଝିଅ ରାଣ ପକା, କିଛି କହିବୁ ନାହିଁ, ନୋଇଲେ ଆମେ ଦୁହେଁ ଖାଇବା ପିଇବା ନାହିଁ, ଘରୁ ବାହାରି ଯିବା। ବିମଳା ଦେଇ କହିଲେ, ମୋ ମା ରାଣ ପକାଉଛି, ଆଖି ଛୁଉଁଛି, କିଛି କହିବି ନାହିଁ। ଏଣିକି ପୁଅ ଝିଅ ଡରରେ ବିମଳା ଦେଇ କିଛି କହିପାରୁନାହାନ୍ତି। ଖାଲି ବାଡ଼ିଘର ହେଉଛନ୍ତି। ପୁଅ ଝିଅ ନଥିବା ବେଳେ ଟିକେ ବୋହୂ ଦୁଆରକୁ ଚାହିଁ ଦେଉଛନ୍ତି। ଚମ୍ପା ଭାତ ଗାଳି ପକାଇ ଫେର ବୋହୂର ଦୁଆରକୁ ଗଲା। ପୁଣି ଗାଳି ଆରମ୍ଭ କଲା। ଦେଖିଲା ବୋହୂର ଆଉ ଉଠିବାର ଶକ୍ତି ନାହିଁ। ବାଛୁରୀ ତତଲା ଲୁହା ଦାଗ ଦେବାବେଳେ ଯେମିତି ଗଁ ଗଁ ଗର୍ଜେ ସେହିପରି ଗର୍ଜୁଛି। ବୋହୂ ବିଛଣାରେ ପଡ଼ି ପଡ଼ି ମନରେ କଲାଣି, ମୁଁ ଆଉ କ'ଣ ସାଆନ୍ତାଣୀ? ନଣନ୍ଦଟା ଏତେ ଗାଳି ଦେଉଛି, ମୋ ଲାଗି କେହି ପଦେ କହୁନାହାନ୍ତି। ପୁଣି ଭାଇ ଭଉଣୀ ମିଳିଗଲେଣି, କ'ଣ ସେ ପୁଣି ଆଉ ଗୋଟିଏ ବିଭା ହେବେ? ମୋ ଦଶା କ'ଣ ହେବ? ଶାଶୁ ତ ପାଖ ପଶୁନାହାନ୍ତି, ମୁଁ କ'ଣ କରିବି? ତୁନି ହୋଇ ବିଛଣାରେ ପଡ଼ିଥାଏ। ବାହାରେ କ'ଣ କଥା ହେଉଛି କାନ ଡେରି ଶୁଣୁଥାଏ। ତେତିକି ବେଳେ ଚମ୍ପା ଭୋଁ ଭୋଁ କରି ଶଙ୍ଖଟାଏ ବଜାଇଦେଲା। ଆଲୋ ବାରିକିଆଣି, ଯା, ଦୁବଘାସ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ଆଉ ଚିଜ ସବୁ ସଜିଲ କରି ରଖିଦେ। ଏ ବାରିକ ପୁଅ, ବଡ଼ ଘର ଝାଡ଼ି ଝୁଡ଼ି ଆସନ ପକାଇ ରଖ, ପାଣି ପଣା ସବୁ ଠିକ୍ କର। କ'ଣ ଆଉ ବେଳ ଆସୁଛି? ସେତେବେଳକୁ ସାଆନ୍ତମାନେ ଆସିଗଲେ କ'ଣ କରିବୁ? ଭୋଁ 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 ଶଙ୍ଖ ବାଜିଲା। ଆରେ ସାମା, ମିଠାଇ ଥାଳିଟା ଭିତରେ ରଖିଦେ। କ'ଣ କହିଲୁ ରାଧିକା? ଦହିସର ବିଲେଇ ଖାଇଗଲା? ମଲା ଯା, ସାଆନ୍ତମାନେ ଜଳଖିଆ କରିବେ କ'ଣ? ଚମ୍ପା ରନ୍ଧାବଢ଼ା କରି ଭାଇକୁ ମାଆକୁ ଖୁଆଇଲା। ମା କହିଲେ, ତୁ ଦିଟା ଖା। ଆଉ ବୋହୂ ପୁଅ ଉପରେ ନଜର ପଡ଼ିଗଲା। ଡରିଯାଇ କହିଲେ, ନାଇଁ ନାଇଁ, ମୁଁ କହୁଛି ଚମ୍ପି ଏକା ଖାଇବ। ଶିବୁବାବୁ କହିଲେ, ହଁ, ଖବରଦାର, ବୋହୂ ନାମ ଧରନା। ମା ବାଡ଼ି ଦୁଆରକୁ ପଳେଇଲେ। ବେଳ ବୁଡ଼ ବୁଡ଼ ହେଲାଣି। ଆନି ଆଈ ବାଡ଼ି ଖଣ୍ଡିଏ ଧରି ଅଇଲେ। ବୋହୂକୁ ଶୁଣାଇ ଶୁଣାଇ କହିଲେ, କିଲୋ ଚମ୍ପି, କ'ଣ ହେଉଛି? ଏ ଫୁଲମାଳ, ଚନ୍ଦନ, ସିନ୍ଦୁର ସବୁ କ'ଣ ହେବ? ଚମ୍ପା କହିଲା, ଏଇ ଦେଖୁନାହୁଁ, ଭାଇ ସାଆନ୍ତ ଆଉ ଗୋଟିଏ ବିଭା ହେବେ ପରା। ଆଜି ମହାପ୍ରସାଦ ଉଠା। ତୁ ଯା, ସେ ଘରେ ମିଠାଇ ଦହି ଅଛି, ଆଣେ ଖା। ତତେ ବାଢ଼ି ଦେବାକୁ ମୋର ବଳ ନାହିଁ। ଭୋଁ ଭୋଁ ଶଙ୍ଖ ବାଜିଲା। ସାଙ୍ଗେ ସାଙ୍ଗେ ହୁଳହୁଳି। ଆଈ କହିଲା, ଆଚ୍ଛା, ନୂଆ ବୋହୂ ଆସିବ, ଏ ବୋହୂଟା କ'ଣ କରିବ? ଚମ୍ପା କହିଲା, ମଲା ଯା, ଏଇଟା କି ବୋହୂ ମ? ଘର ଦୁଆର ପାଇଟି କରିବ, ରନ୍ଧାବଢ଼ା କରିବ, ଏଇଥିଲାଗି ସିନା ଭାଇ ଏଇଟାକୁ ଆଣିଥିଲା। ଏଟା ତ କିଛି କଲା ନାହିଁ, ବୋହୂ କ'ଣ? ଆଈ କହିଲା, ଆଚ୍ଛା, ଏ ବୋହୂଟା ଖାଇବ କ'ଣ? ଚମ୍ପା କହିଲା, ସେ ବୋହୂ ଖାଇଲେ ଯାହା ଛାଡ଼ିଯିବ, ଏଟା ତା ଅଇଁଠା ଖାଇ ବାସନ ମାଜିବ। ଆଈ କହିଲା, ଆଚ୍ଛା, ମୁଁ ଟିକିଏ ବୋହୂଟାକୁ ଦେଖି ଆସେ। ଚମ୍ପା କହିଲା, ନା ଲୋ ଆଈ, ନା ନା, ତା ପାଖକୁ ଯା ନା, ସେଇଟା ସେମିତି ପଡ଼ି ପଡ଼ି ଉପାସରେ ମରିଯାଉ। ଚମ୍ପା ମୁରୁକି ମୁରୁକି ହସି କ'ଣ ଠାରିଦେଲା। ଆଚ୍ଛା ଆଚ୍ଛା, ଥରେ ଦେଖେ କହି ଆନି ଆଈ ଯେମିତି ପାଖକୁ ଯାଇଛି, ବୋହୂ ଉଠି ପଡ଼ି ବୁଢ଼ୀର ଗୋଡ଼ ଜାବୁଡ଼ି ଧଇଲା। କଥା କହିପାରୁନାହିଁ, ଗୋଡ଼ ଯୋଡ଼ାକ ଧରି ଧକେଇ ହେଉଛି। ବହୁତ କଷ୍ଟରେ କହିଲା, ଆଈ, ତାଙ୍କୁ କହ ବା ହେବେ ନାହିଁ। ଆନି ଆଈ କହିଲା, ମୋ କଥା କ'ଣ ସେ ଶୁଣିବ? ତୁ ତ ଘରେ କିଛି କାମ ପାଇଟି କରିବୁ ନାହିଁ, ଭାତ ରାନ୍ଧିବୁ ନାହିଁ, ସବୁ କଥାରେ କଳି କରିବୁ, ସେଥିଲାଗି ଆଉ ଗୋଟିଏ ବୋହୂ ଆସୁଛି। ବୋଉ କହିଲା, ମୁଁ ସବୁ କରିବି। ଆନି ଆଈ କହିଲା, ଆଚ୍ଛା, ତୁ ଶିବୁକୁ କହ। ଆରେ ଶିବୁ, ଏଠିକି ଆ ତ, ବୋହୂ କ'ଣ କହୁଛି ଶୁଣୁ। ଶିବୁ କହିଲା, ନା ନା, ମୁଁ ଯାଇପାରିବି ନାହିଁ। ଏଣେ ବୋହୂର ଯେତେ ବଳ, ଆନି ଆଈର ଗୋଡ଼ ଜାବୁଡ଼ି ଧରିଛି। କେଜାଣି ଗୋଡ଼ ଯୋଡ଼ାକ ଭାଙ୍ଗି ପକାଇବ। ସେଇ ଆଈ ପଦ୍ମପାଦ ଛଡ଼ା ଯେ ବର୍ତ୍ତମାନ ନିମା ଦେଇଙ୍କର ସଂସାରରେ ଆଉ ଭରସା ନାହିଁ। ଆନି ଆଈ ପାଟି କରି କହିଲା, ଆରେ ଶିବୁ ଆ, ମୋ ଗୋଡ଼କୁ ବଡ଼ କାଟିଲାଣି ରେ। ଶିବୁବାବୁ ଯେମିତି ପାଖକୁ ଆସିଛନ୍ତି, ଆନି ଆଈ ତ ତାଙ୍କ ଗୋଡ଼ ଯୋଡ଼ିକ ବୋହୂ ଜିମା କରିଦେଇ ଅଲଗା ହୋଇଗଲେ। ବୋହୂ ଭଲ କରି ସ୍ୱାମୀର ଗୋଡ଼ ଜାବୁଡ଼ି ଧଇଲା। ଗୋଡ଼ ଛାଡ଼ିଲେ ସିନା କୁଆଡ଼େ ଯିବେ? ସଂସାର ଯାକ ସବୁ ଅନ୍ଧାର, ପଦ୍ମପାଦ ଯୋଡ଼ିକ ଭରସା। ଆନି ଆଈ ବୋହୂ ଲାଗି ସୁପାରିଶ କରି କହିଲା, ଆରେ ଶିବୁ, ବୋହୂ ଏଣିକି ଘର କାମ ପାଇଟି ସବୁ କରିବ, ତୁ ବାହା ନା। ଶିବୁବାବୁ କହିଲେ, କାଇଁ, ସେ ତ ଆପେ କହୁନାହିଁ। ଏହି କଥା ପଦକ ଶୁଣି ବୋହୂର ବଡ଼ ଭରସା ହୋଇଗଲାଣି। ଚଞ୍ଚଳ କହି ପକାଇଲା, ହଁ ହଁ ହଁ। ଶିବୁବାବୁ କହିଲେ, ମୁଁ ହୁଁ ହୁଁ ବୁଝେ ନାହିଁ, ସେ ସାଫ କରି ଗୋଟି ଗୋଟି କରି କଥା କହୁ। ଶିବୁବାବୁ ଯେମିତି କହିଲେ, ବୋହୂ ଠିକ୍ ସେମିତି ଗୋଟି ଗୋଟି କରି ସବୁ କଥା ଜବାବ କଲା। ଶିବୁବାବୁ ତାହା ବାଦ କହିଲେ, ଆଚ୍ଛା ଆଈ, ସେ କିଆଁ ଚମ୍ପି ସାଙ୍ଗରେ କଳି ଲଗାଇଲା? ଘଷୁ ଭୂଇଁରେ ନାକ। କିଛି ଓଜର ନାହିଁ। ବୋହୂ ଭୂଇଁରେ ନାକ ଘଷିଲା। ଚମ୍ପା ଠିଆ ହୋଇ ହସୁଥିଲା। ବୋହୂର ନାକ ଘଷା ବେଳେ ପଳେଇଲା। ବୋହୂ ଆଈ ପାଖରେ ବି ନାକ ଘଷିଲା। ଶିବୁ କହିଲେ, ଆଚ୍ଛା ଆଈ, ମାଆଙ୍କ ପାଖରେ ଏପରି କହୁ। ଗଲେ ସମସ୍ତେ ମାଆଙ୍କ ପାଖକୁ। ବୋହୂ ଗୋଟି ଗୋଟି କରି ସବୁ କଥା କହିଲା। ମାଟିରେ ନାକ ଘଷିଲା ବେଳେ ମା ଟିକେ ଦୁଃଖ କରି କହିଲେ, ହଁ ରେ, ହେଲାଣି ରେ, ବୋହୂ ସବୁ କରିବ ରେ। ଶିବୁବାବୁ କଟମଟ କରି ଚାହିଁବାରୁ ନା ନା କହି ବିମଳା ଦେଇ ବାଡ଼ିଆଡ଼କୁ ପଳାଇଲେ। ଶିବୁବାବୁ କହିଲେ, ଆଚ୍ଛା, ଏଥର ଚମ୍ପା ଗୋଡ଼ ଧରୁ। ଚମ୍ପା ଧାଇଁ ଆସି ବୋହୂକୁ କୁଣ୍ଢେଇ ପକେଇଲା। ନା ନା, ଯେତେ ହେଲେ ବଡ଼ ଭାଉଜ ମା ପରି, ମୁଁ ସିନା ତା ଗୋଡ଼ ତଳେ ପଡ଼ିବି। ଚମ୍ପା ବୋହୂକୁ ଜୁହାରଟିଏ କରି କୁଣ୍ଢେଇ ପକେଇଲା।
ନଣନ୍ଦ ଭାଉଜ ଦୁହେଁ ଟିକେ କନ୍ଦାକନ୍ଦି ହେଲେ। ଚମ୍ପା କିଆଁ କାନ୍ଦିଲା, ମାତ୍ର ସେ କାନ୍ଦିଛି। ଚମ୍ପା ବୋହୂକୁ ବାଡ଼ିଆଡ଼କୁ ଭିଡ଼ି ନେଇଗଲା। ଅଧ ଗିନାଏ ମାଲପା ଲଗାଇ ଦେଇ ଗାଧୋଇ ଆଣିଲା। ଚମ୍ପା ରନ୍ଧାବଢ଼ା କରି ମା ଭାଇଙ୍କୁ ଖୁଆଇଲା। ବୋହୂଟା ଉପାସ ଅଛି, ନିଜେ କେମିତି ଖାଆନ୍ତା? ନଣନ୍ଦ ଭାଉଜ ଏକ ସଙ୍ଗରେ ବସି ଖାଇଲେ। ବୋହୂ ଟୁକୁଣାଏ ପାଣି ପିଇ ଲଠ କରି ଭୂଇଁରେ ପଡ଼ିଗଲା। ତହିଁଆର ଦିନ କାଉ କା କରିଲା ବେଳକୁ ବୋହୂ ବାସି ପାଇଟି ସାରି ବସିଛି। ଟିକିଏ ଖରା ଉଠିଲା ବେଳକୁ ଚମ୍ପା ଆସି ଦେଖିଲା ସବୁ ବାସି ପାଇଟି ସରିଲାଣି। ମନ ମଧ୍ୟରେ ଟିକିଏ ଖୁସି ହେଲା। ନଣନ୍ଦ ଭାଉଜ ଦୁହେଁ ସାଙ୍ଗସୁଙ୍ଗା ହୋଇ ଗାଧୋଇ ଗଲେ। ପ୍ରଥମ ପ୍ରଥମ ବୋହୂ ରାନ୍ଧି ଜାଣୁନଥିଲା। ଚମ୍ପା ଶିଖେଇ ଦେବାରୁ ଏବେ ବେଶ ରାନ୍ଧେ। ଶାଶୁ କିଛି ପାଇଟି କରିବାକୁ ଗଲେ ବୋହୂ ହାତରୁ ଛଡ଼ାଇ ନିଏ। ପୁଅ ଝିଅ ଡରରେ ବି ବୁଢ଼ୀ କିଛି ପାଇଟିରେ ହାତ ଦିଅନ୍ତି ନାହିଁ। ଏକ ଜାଗାରେ ବସି ବୋହୂକୁ କହି ହେଉଥାନ୍ତି। ବିମଳା ଦେଇ ଏକ ଜାଗାରେ ବସି ଦିନ ରାତି ମାଳାଟିଏ ଗଡ଼ାଉଥାନ୍ତି। କେହି ଲୋକ ଗାଁରୁ ଆସିଲେ ତା ପାଖରେ ଖାଲି ବୋହୂର ପ୍ରଶଂସା। ଦିନକୁ 20 ଥର ଯାହା ତାହା ପାଖରେ କହନ୍ତି, ମୋର ତ ସୁନା ବୋହୂ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।